ନମସ୍କାର ବନ୍ଧୁମାନେ, ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶାର ଏକ ନୂତନ ଭିଡ଼ିଓରେ। ଆଜି ଆମେ ପଢ଼ିବା ମୋ ଜୀବନର ଅଭୁଲା କଥା ହେଲା, ଯେଉଁଟାକି ତୁମ 6 କ୍ଲାସ୍ର ଚାପ୍ଟର ଅନ୍ତର୍ଭୁକ୍ତ। କହୁଛି 1921 ମସିହା କଥା। 1921 ମସିହା କଥା, ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ଦେଶ ସାରା ବ୍ୟାପିଥିଲା। ଆକ୍ଚୁଆଲି ତାଙ୍କ ଲେଖକଙ୍କ କଥା ଆମେ ଟିକେ ଆଗକୁ ପଢ଼ିଦେବା ହେଲା। ୟା ଲେଖକ ପରିଚୟଟା ଆମେ ଦେଖିଦେବା ହେଲା। ଏହାକୁ ଲେଖିଛନ୍ତି କିଏ? ସତ୍ୟନାରାୟଣ ରାଜଗୁରୁ। ଇଏ ହେଉଛନ୍ତି ଆମର ସତ୍ୟନାରାୟଣ ରାଜଗୁରୁ ହେଲା। ସେ କ'ଣ ପାରଳା ଖେମୁଣ୍ଡିରେ ଜନ୍ମଗ୍ରହଣ କରିଛନ୍ତି। ସେ ଜଣେ ଐତିହାସିକ ଏବଂ ଲିପିତତ୍ତ୍ୱବିତ୍ ଭାବେ ସୁପରିଚିତ ହେଲା। ସେ ଲେଖିଛନ୍ତି କ'ଣ? ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ, ଏସବୁ ଲେଖିଛନ୍ତି ହେଲା। ତାଙ୍କର ଆତ୍ମକାହାଣୀ କ'ଣ? ମୋ ଜୀବନର ସଂଗ୍ରାମ। ତାଙ୍କର ଆତ୍ମକାହାଣୀ କ'ଣ? ମୋ ଜୀବନର ସଂଗ୍ରାମ। ଯେଉଁ ଆତ୍ମକାହାଣୀ ଅଛି ନା, ସେ ଆତ୍ମକାହାଣୀରୁ ଏଇ ଆମର ମୋ ଜୀବନର ଅଭୁଲା କଥାଟି ଆସିଛି ହେଲା। କହିଲା ସଂକ୍ଷିପ୍ତ ପଦ୍ୟାଂଶଟି ମୋ ଜୀବନ। ସେ ନିଜର ଐତିହାସିକ ଗବେଷଣା ନିମନ୍ତେ ସେ ପଦ୍ମଶ୍ରୀ 1934 ମସିହାରେ ପାଇଥିଲେ ହେଲା। ଜାଣିଗଲ ଲେଖକଙ୍କୁ, ସତ୍ୟନାରାୟଣ ରାଜଗୁରୁଙ୍କୁ। ଚଲ ତାଙ୍କର ଏଇ ଲିଖିତ ମୋ ଜୀବନ ଅଭୁଲା କଥାକୁ ଜାଣିବା। ତାଙ୍କ ଜୀବନରେ କ'ଣ ଅଭୁଲା କଥା ରହିଥିଲା ତାକୁ ଜାଣିବା ହେଲା। କହିଲା 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଥିଲା। ସେ କହୁଛନ୍ତି 1921 ମସିହା ହେଲା। 1921 ମସିହାରେ କହିଲେ ସେ ମୁଁ କହିଲେ ଏଠି କିଏ? ସତ୍ୟନାରାୟଣ ରାଜଗୁରୁ ମାନେ ଲେଖକ ହେଲା। ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ଦେଶ ସାରା ବ୍ୟାପିଥିଲା। ମାନେ ମହାତ୍ମା ଗାନ୍ଧୀ ଦେଶ ସାରା ସେତେବେଳେ କ'ଣ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଇଥିଲେ ହେଲା। କହିଲା ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। ମାନେ ସେ ମହାତ୍ମା ଗାନ୍ଧୀ ସାରା ଭାରତ ସାରା ଦେଇଛନ୍ତି, ମାନେ ଭାରତ ପରେ ପାରଳାଖେମୁଣ୍ଡି ମଧ୍ୟ ଯାଉଛି ହେଲା। ପାରଳାଖେମୁଣ୍ଡିଟା କିଏଠି? ଗଞ୍ଜାମ ଜିଲ୍ଲାର ଅନ୍ତର୍ଭୁକ୍ତ ଥିଲା ସେତେବେଳେ। କହିଲା ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। କହିଲା ସମ୍ବଲପୁର ଆଡ଼ୁ ଜଣେ ବକ୍ତା ଆସିଥିଲେ। ବକ୍ତା ମାନେ କିଏ? ଯେଉଁମାନେ ଭାଷଣ ଫାଷଣ ଦିଅନ୍ତି ହେଲା। ସେ ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କରିଥିଲା। କହିଲା ବହୁ ଯୁବକ ଏବଂ ଛାତ୍ରକୁ ପ୍ରଭାବିତ କରିଥିଲା ହେଲା। ସ୍ୱାଧୀନତା ସଂଗ୍ରାମ ଉପରେ ଯେଉଁ ଦେଇଥିଲେ। କହିଲା ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ ହେଲେ। ସେ 1921 ମସିହା ପାଖାପାଖି ଅସହଯୋଗ ଆନ୍ଦୋଳନ ହେଇଥିଲା। ସେ କହିଲା ସ୍କୁଲ କଲେଜ ସବୁ ଛାଡ଼ିକି କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ଭାଗ ଦେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। କହିଲେ ମହାତ୍ମା ଗାନ୍ଧୀ ମଧ୍ୟ ସେ ପାରଳାଖେମୁଣ୍ଡି ଆସିଥିଲେ, କହିଲେ ନିଜର ପ୍ରଚାର ପାଇଁ ହେଲା। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲାନି। କହିଲେ ସେତେବେଳେ ବ୍ରିଟିଶ ଶାସନ ଥିଲା। ବ୍ରିଟିଶ ଯେଉଁ ଶାସନ ଥିଲା, ସେଥିରେ ତାଙ୍କର ସ୍ଥାନ ମିଳିଲାନି ଯେ ସଭା ତୁମେ କରିପାରିବନି। ବ୍ରିଟିଶ କେବେ ତାଙ୍କ ବିରୁଦ୍ଧରେ କି କୌଣସି ସଭା କରତେ ଦେବ କି? ଦେବନି। ତେଣୁ କ'ଣ ହେଇଛି? ଆମେ ଛାତ୍ରମାନେ କ'ଣ କହିଲେ? କିଛି ଛାତ୍ର ଲେଖକ କିଛି ଛାତ୍ରଙ୍କ ସହିତ ମିଶିକି ଜୋର କରି ପୁରୁଣା ମାର୍କେଟ ପଡ଼ିଆ, ଯେଉଁ ପାରଳାଖେମୁଣ୍ଡିର କିଛି ତାଙ୍କ ସ୍କୁଲ ପାଖରେ ପୁରୁଣା ମାର୍କେଟ ପଡ଼ିଆ ଅଛି, ସେ କହିଲା ଗୋଟେ ଏବେ ମ୍ୟୁନିସିପାଲ ରିଡ଼ିଂ ରୁମ୍ରେ ନିର୍ମିତ ହୋଇଛି ହେଲା। ସେଇଠି ସେମାନେ ସଭା କରିବାକୁ ସ୍ଥିର କଲେ ହେଲା। କହିଲେ ହଜାର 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 ଲୋକ ବକ୍ତୃତା ଶୁଣିବାକୁ ଆସିଥିଲେ। ଏଇ ବକ୍ତୃତାଟା ହେଲା ହଜାର ହଜାର ଲୋକ ଶୁଣିବାକୁ ଆସିଥିଲେ। ମହାତ୍ମା ଗାନ୍ଧୀ ଆସିଛନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୁଲିସ ସମ୍ଭାଳିବାକୁ ଅସମର୍ଥ ହେଲା। କହିଲେ ଏତେ ଲୋକ ଗହଳି ହେଲା ଯେ ପୁଲିସ ଶେଷରେ ଅସମ୍ଭାଳ ହେଇଗଲା ହେଲା। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେରି ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀକୁ ରଖି ସେଇ ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ସେମାନେ କ'ଣ କଲେ? କିଛି ଛାତ୍ରମାନେ ମିଶିଗଲେ ହେଲା। ସମସ୍ତେ ହାତକୁ ହାତ ଛନ୍ଦି ଦେଲେ। ଛନ୍ଦି ଦେଇକି ମହାତ୍ମା ଗାନ୍ଧୀକୁ ସେଇ ଜନଗହଳି ଭିତରୁ ନେଇକି ମଞ୍ଚ ଉପରକୁ ତାଙ୍କରକୁ ପହଞ୍ଚେଇ ଦେଲେ ହେଲା। କହିଲା ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମୋ ହାତକୁ ହାତ ଛନ୍ଦିଥିଲେ, କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ସେ କହିଲା ପଛ ଆଡ଼ୁ ଏତେ ଜୋରରେ ଠେଲିଲେ ଯେ କିନ୍ତୁ ମୁଁ ତାକୁ ସମ୍ଭାଳି ପାରିଲିନି। ସେ କ'ଣ ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲି ହେଇଗଲେ। କିଏ? ଲେଖକ। ସେ ଜଣକୁ ସେ ଠେଲିଗଲେ ମାନେ କ'ଣ ସେ ରାଗିଯିବ ହଠାତ୍। କିନ୍ତୁ ସେ କ'ଣ କଲେ? ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହିଁ, ମୋତେ ସମ୍ଭାଳିବୁ କିପରି?
ସେ କହିଲେ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? କିଏ କହିଥିଲେ? ମହାତ୍ମା ଗାନ୍ଧୀ ହେଲା। ଏହା କହି ସେ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଗଲେ, ତାହା ଆମେ ଜାଣିପାରିଲୁ ନାହିଁ। ସେ ଥିଲେ ମହାତ୍ମା ଗାନ୍ଧୀ ହେଲା। ତେଣୁ ସେ କ'ଣ କଲେ? ସେ ଗଳି ଗଳି ମଞ୍ଚ ଭିତରେ ଏମିତି ଗୋଟେ ଜାଗା ଦେଇକି ସେ ନିଜେ ସେଇ ମଞ୍ଚ ଭିତରକୁ ଚଢ଼ିଗଲେ ଜନତା ମଝ ଦେଇକି ହେଲା। ତାପରେ ସେ କ'ଣ ହେଇଛି? ମଞ୍ଚ ଉପରକୁ ଚଢ଼ି ପାରିଲେ। ସେଦିନ ସେ ଯେଉଁ ନାତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମ୍ଭମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। କହିଲା, ସେଇ ନାତି ଦୀର୍ଘ ଭାଷଣରେ, ମାନେ ସେଇ ଯେଉଁ ଭାଷଣ ଦେଇକି ଗଲେ ନା, ଜାତୀୟତାର ବୀଜ ଆମ ହୃଦୟରେ ରୋପଣ ହେଲା। ଜାତୀୟତାର ବୀଜ ମାନେ ଦେଶ ପ୍ରତି ଭାବ, ମାତୃଭୂମି ପ୍ରତି ମମତା ତାଙ୍କ ଦେହରେ ବଢ଼ିଗଲା ହେଲା। କ'ଣ କଲେ ତାପରେ? ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ସେ ତାଙ୍କର ଭାଷଣଟା ଏତେ ପ୍ରକାର ମୁଗ୍ଧ କଲା ଯେ ଲେଖକଙ୍କୁ, ସେ ଆସିକି ସ୍କୁଲରୁ ତାଙ୍କ ନାଁ କାଟିଦେଲେ, ନାଁ କାଟିକି ରାଜନୀତିରେ ମାପିଲେ। ଏହା ନନାଙ୍କର ଆଦୌ ସହ୍ୟ ହେଲାନି। ନନା କହିଲେ ଟିକେ, ନନା କହିଲେ ଲେଖକଙ୍କ ବାପା ହେଲା, ତାଙ୍କରକୁ ଆଦୌ ଏଇଟା ସହ୍ୟ ହେଲାନି ହେଲା। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ସେ ତାଙ୍କ ସେଇ ମାନେ ସେଇ ପନ୍ଥାରେ, ସେ ରାଜନୈତିକ ଯେଉଁ ପନ୍ଥାରେ ଯାଉଥିଲେ, ସେ ତାକୁ ନିବୃତ୍ତ କରି କହିଲେ, ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। କହିଲା, ମନୁଷ୍ୟର ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିବା କଥା। ତୁମର ଜ୍ଞାନର ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳେ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ସେ କହିଲା, ମନୁଷ୍ୟର ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିବା କଥା, କାହିଁକିନା ଜ୍ଞାନ ବିନା କର୍ମ ଅଧୁରା। ତୁମେ ଯଦି କର୍ମ ବି କରିଚାଲିବ, କୌଣସି ବିନା ଜ୍ଞାନରେ ତୁମେ କେବେ ସଫଳ ପାଇବ ନାହିଁ ବୋଲି ସେ କହିଲେ ହେଲା। କହିଲେ, ତୁମେ ଜ୍ଞାନ ପରିପକ୍ୱ କର, ଜ୍ଞାନ ତୁମର ପରିପକ୍ୱ ହେଲେ ତୁମେ କର୍ମ କରିବାକୁ ଶକ୍ତି ପାଇବ, ତୁମେ କର୍ମ କରିବାକୁ ଶକ୍ତି ପାଇବ ହେଲା, ଏବଂ ତୁମେ ତୁମ ଦେଶ ସେବା ବି କରିପାରିବ। ସେତିକି ଯାଏଁ ତୁମେ ଅପେକ୍ଷା କର କହିଲେ ହେଲା। କହିଲେ, ପିତାଙ୍କର ଏଇ ଆଦେଶ ମୁଁ ଲଙ୍ଘନ କରିପାରିଲିନି, ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲିନି। ସେ ପିତା ଯେଉଁ କହିଲେ, ତାଙ୍କର ଏତେ ବଡ଼ ଆଦେଶ ଦେଇଦେଲେ, ସେ ଆଦେଶଟାକୁ ସେ ଲଙ୍ଘନ କରିପାରିଲେନି ହେଲା। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେ କହିଲେ, ପ୍ରଥମେ ମୁଁ ନିଜେ ନିଜକୁ ଗଢ଼ିବି, ତାପରେ ନିଜ ଜନ୍ମଭୂମି ଉତ୍କଳକୁ ଗଢ଼ିବି। କାହିଁକିନା ଗାନ୍ଧିଜୀ କହିଥିଲେ, ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କ'ଣ? ତାଙ୍କର ସେଇ କଥାଟା ବି ମନେ ପଡ଼ିଗଲା ହେଲା। କହିଲେ, ପ୍ରଥମେ ମୁଁ ନିଜକୁ ଗଢ଼ିବି, ତାପରେ ମୋ ଜନ୍ମଭୂମି ଉତ୍କଳକୁ ଗଢ଼ିବି, ତାପରେ ସମଗ୍ର ଭାରତବର୍ଷ କଥା ଚିନ୍ତା କରିବି ହେଲା। କହିଲା, ସେତେବେଳେ ଉତ୍କଳ ସମ୍ମିଳନୀରେ ନେତୃବର୍ଗ ଓଡ଼ିଆ ଭାଷାଭାଷୀ ମୋର ଏକତ୍ରୀକରଣର ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରେରିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ କ'ଣ? ଉତ୍କଳ ମାତାର ସେବା। କାହାର? ସତ୍ୟନାରାୟଣ ରାଜଗୁରୁ ଲେଖକଙ୍କର ହେଲା। ତାପରେ କହିଲେ, ଭାରତ ମାତା ମୋର ପିତାମହୀ ଏବଂ ଉତ୍କଳ ମା ଉତ୍କଳ ମୋର ଜନନୀ। ମାନେ ଭାରତ ମାତା ତାଙ୍କର ପିତାମହୀ, ପିତାମହୀ କହିଲେ କ'ଣ? ଜେଜେମା ହେଲା। ଏବଂ ଉତ୍କଳ ମୋର ଜନନୀ, ଜନନୀ କହିଲେ ମା। ଉତ୍କଳ ହେଉଛନ୍ତି ତାଙ୍କର ମା, ଭାରତ ମାତା ହେଉଛନ୍ତି ତାଙ୍କର ଜେଜେମା ହେଲା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। କହିଲେ, ଦୁଇ ଜଣଙ୍କର ସେବା ମାନେ ଭାରତ ବର୍ଷ, ଭାରତର ବି, ଭାରତ ମାତାର ବି ଆଉ ଉତ୍କଳର ବି ସେବା ମୋର କର୍ତ୍ତବ୍ୟ ଉଭୟଙ୍କର। ସେଥିରୁ ପ୍ରଥମ କର୍ତ୍ତବ୍ୟଟା ହେଉଛି ଜନ୍ମଭୂମି ମାଆଙ୍କର ସେବା। ଜନ୍ମଭୂମି ଲେଖକଙ୍କର ଜନ୍ମଭୂମି ମାଆଙ୍କର ସେବା ହେଲା। ଏ କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଅନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହେଉଛି। କହିଲେ, ଏହା ବହୁତ ବଡ଼ ବଡ଼ ଆମର ଗୋପବନ୍ଧୁ ମଧ୍ୟ କହିଛନ୍ତି, ମଧୁବାବୁ ମଧ୍ୟ କହିଛନ୍ତି। ମୁଁ ଅନୁସରଣ କରିବା ଉଚିତ, ଏହାକୁ ଅନୁସରଣ କରିବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ମୁଁ ଏହାକୁ ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ମୁଁ ଲାଗିଲି ହେଲା। ତାପରେ କହିଲେ, ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। କହିଲା, ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି, ଆଜି ମୋର ସ୍ମରଣ ହେଉଛି। ସେଇ କଥା କ'ଣ? ସେ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେ ଗୃହ ବାରଣ୍ଡାରେ ବସିଛନ୍ତି, କେତେ ଜଣ ଛାତ୍ରଙ୍କ ସହିତ ସେ ଗପସପ କରୁଛନ୍ତି ହେଲା। କହିଲା, ସେତିକି ବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା। କହିଲା କି ଗରିବ ଗୋଟେ ବାଳକଟା ହେଲା, ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧି, ଗୋଟେ ଛିଣ୍ଡା ଲୋକ ଲୁଗା ଖଣ୍ଡେ ପିନ୍ଧିଛି, ତାପରେ ମଇଳା ବୁକୁଚାଟିଏ ଧରି ହେଲା ଆମ ନିକଟକୁ ଆସିଲା ହେଲା। ବୋଧହୁଏ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ ଥିଲା। ପିଲାଟି କିପରି ଥିଲା, ଏଇଟା ମନେ ରଖିବ ହେଲା।
ଏଇଟା ତୁମର କ୍ୱେଶ୍ଚନ୍ ଆସିପାରେ 2-3 ମାର୍କ। ଗୌରବର୍ଣ୍ଣ ଥିଲା, ସୁସ୍ଥ ସବଳ ଥିଲା, ଆଉ ତାର ମୁହଁ କିପରି ଥିଲା? ଅନାହାର କ୍ଲିଷ୍ଟ ଆଉ ଶୁଷ୍କ। ପିଲାଟି କିପରି ଥିଲା? ଗୌରବର୍ଣ୍ଣ, ସୁସ୍ଥ ସବଳ, ଅନାହାର କ୍ଲିଷ୍ଟ, ମାନେ ଅନାହାର କ୍ଲିଷ୍ଟ ମାନେ ଯେ ଖାଇତେ ପାଇତେ ପାଏନି, ହେଲା। ଶୁଷ୍କ, ଶୁଷ୍କ କହିଲେ କ'ଣ? ଶୁଖିଲା। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ତାକୁ ଦେଖି ମୋ ମନରେ କାହିଁକି ନା କୌତୂହଳ ହେଲା। କହିଲା, ପଚାରି, ତୁମେ କ'ଣ କୌଣସି ଛୁଆକୁ ଦେଖିଲେ ତୁମେ ପଚାରନି ତୁମ ଘର କେଉଁଠି, ସେମିତି କିଛି ପଚାର, ତୁମ ନାଁ କ'ଣ, ତୁମର ବୟସ କେତେ? ସେମିତି ଲେଖକ ମଧ୍ୟ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। କହିଲା, ତୁମ ଘର କେଉଁଠି? ସେ କହିଲେ କ'ଣ? ଖଲିକୋଟ। ତାପରେ ମୁଁ ପଚାରିଲି କ'ଣ? ନାମ, ତୁମ ନାଁ କ'ଣ? ବ୍ରହ୍ମଚାରୀ ମୁଇଁ ହେଲା। ତାପରେ ପଚାରିଲି କ'ଣ? ବାପା ମା' କିଏ ଅଛନ୍ତି? ମୁଁ ତାକୁ ପଚାରିଲି, ତୁମ ଘରେ ବାପା ମା' କିଏ ଅଛନ୍ତି? ତାପରେ ସେ କହିଲା, ମୋର କେହି ନାହାନ୍ତି, ବୁଢ଼ୀ ମା' ଥିଲେ, ସେ ମରିଗଲେ, ହେଲା। ତାପରେ କହିଲା, ତାହେଲେ ମୁଁ କହିଲି, ଅନାଥ ଭିକାରୀ, ତୁମ ବୟସ? କହିଲା, 12 ବର୍ଷ, ମୋର 12 ବର୍ଷ ହେଇଛି, ହେଲା। ତାପରେ କ'ଣ କହିଲା? ମୁଁ, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରିବୁ, ତୁମେ ପାଠ ପଢ଼ିବ? ମୁଁ ତାକୁ କହିଲି, ତୁମକୁ ଯଦି ମୁଁ ସବୁ ପ୍ରକାର ସାହାଯ୍ୟ ଦେବି, ତାହେଲେ ତୁମେ କ'ଣ ପାଠ ପଢ଼ିବ? ତାପରେ ଏହା ଶୁଣି ତା ମୁହଁ ଉତ୍ଫୁଲ୍ଲିତ ଦେଖାଗଲା, ହେଲା। ଏହା ଶୁଣି ସେ ଟିକେ ଖୁସି ହେଇଗଲା। କାହିଁକିନା ଶୁଣନ୍ତୁ, ତୁମକୁ ଗୋଟେ ସମସ୍ତେ ଗୋଟେ ଗରିବ ଅନାଥ ଭିକାରୀ ପିଲାଟିକୁ ଯଦି ଜଣେ ସାହାଯ୍ୟ କରିବ କହିବ, ସେ ତା ଶୁଣି ଖୁସି ହେଇଯିବ। କିନ୍ତୁ ସେ ସାହାଯ୍ୟ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବ କହିଛି। ସେତିକି ସମୟରେ ପୁଣି କ'ଣ ହେଇଛି? ଅଳ୍ପ କ୍ଷଣ ପରେ ମୁଣ୍ଡ ନୁଆଁଇ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ ଠିକ୍, ଟଙ୍କା ଦେଇ ପଢ଼ିବି କେମିତି? ବହି ଲୁଗାପଟା ପାଇବି କେଉଁଠୁ? ସେ କହିଲା, ମୁଣ୍ଡ ନୁଆଁଇକି କହିଲା, ମୁଣ୍ଡ ନୁଆଁଇକି କାହିଁକି କହିଲା? ସେ କହିଲା, ମୁଁ ବାବୁ ତ ମୋତେ କହିଲେ ଏତେ ମୋତେ ପାଠ ପଢ଼ିବା ପାଇଁ ସବୁ ଜିନିଷପତ୍ର ଦେବେ, କିନ୍ତୁ ମୁଁ ଖାଇତେ ତ ଠିକ୍ସେ ପାଉନି, ମୁଁ ବହି ଖାତା ଲୁଗାପଟା କେଉଁଠୁ କିଣିବି, କି କରିବି? ତା ମନେ ଗୋଟେ ନିଜକୁ ଗୋଟେ ପ୍ରଶ୍ନ ଆସିଲା। ସେ ବାବୁଙ୍କ ଆଗରେ ସେଇଟା ଉପସ୍ଥାପନା କଲା। ସେ ବାବୁଙ୍କ ମୁହଁକୁ ଚାହିଁପାରିବନି, କାହିଁକିନା ବାବୁ ତାକୁ ସୁବିଧା ସୁଯୋଗ ଏତେ ଦେବେ କହିଛନ୍ତି। ତାପରେ ହେଲା, ଏକଥା ଶୁଣି ମୋ ସଙ୍ଗୀମାନଙ୍କୁ ମୁଁ ଚାହିଁଲି, ହେଲା। ତାଙ୍କ ସେ ସାଙ୍ଗସାଥି ଥିଲେ, ସମସ୍ତଙ୍କୁ ଚାହିଁଲି, ହେଲା। ଆସ, ଆମେ ସମସ୍ତେ ମିଶି ପିଲାଟିକୁ ଚାନ୍ଦା କରି ପଢ଼େଇବା। କହିଲା, ଆମେ ସମସ୍ତେ ମିଶିକି ଚାନ୍ଦା କରିକି ପିଲାଟିକୁ ଟିକେ ପଢ଼େଇବା, ହେଲା। କହିଲା, ଗରିବ ଛାତ୍ରଟା ମଣିଷ କରେଇ ପାରିବା ଯଦି, ଆମମାନଙ୍କ ଦାନ ସାର୍ଥକ ହେବ। କହିଲା, ଗରିବ ପିଲାଟା, ଆମେ ଯଦି ତାକୁ ମଣିଷ କରିଦେବା, ତାହେଲେ ଆମ ଦାନ ସାର୍ଥକ ହେବ। ଏହା ଶୁଣି ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। ଏହା ଶୁଣିକି ତାଙ୍କ ସାଙ୍ଗମାନେ ସବୁ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା, କିଏ ଜାମା ଲୁଗା ଦେଲା, କିଏ ମୁଁ ତ ଖିଆପିଆର ବନ୍ଦୋବସ୍ତ କରିଥିଲି। ଲେଖକ କ'ଣ କରିଥିଲେ? ଖିଆପିଆ ତାର ମାନେ ଖାଦ୍ୟପେୟ ସବୁ କଥା ବୁଝିଥିଲେ ଲେଖକ। ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି, ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ଆଉ ତାର ଦରମା ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। ସେ କହିଲେ, ତାର ବନ୍ଦୋବସ୍ତ କ'ଣ, ଦରମା ସ୍କଲାରସିପ୍ ସବୁ ବନ୍ଦୋବସ୍ତ କଲେ। ଏଠାରେ କହି ଆବଶ୍ୟକ ଯେ ତାଙ୍କର ମହାରାଜଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଉଥାନ୍ତି। ମାନେ ତାଙ୍କ ମହାରାଜ, ପାରଳାଖେମୁଣ୍ଡିରେ ଯିଏ ମହାରାଜ, ସେ ବହୁତ ଦୟାଳୁ ଥିଲେ। ସେଥିପାଇଁ ଯେଉଁ ଓଡ଼ିଆ ଛାତ୍ରମାନେ ଥିଲେ, ସେମାନଙ୍କୁ ସ୍କୁଲ ଫିସ୍ ଅଧା ଦେବାକୁ ପଡ଼ୁଥିଲା, ହେଲା। କହିଲା, ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। କହିଲା, ମେଧାବୀ ଯେଉଁମାନେ ଗରିବ ଛାତ୍ରମାନେ, ସେମାନଙ୍କୁ ସ୍କୁଲ ଫିସ୍ ଦେବାକୁ ପଡ଼େ ନାହିଁ, ହେଲା। ଏପରି ଗରିବ ଛାତ୍ରକୁ ମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜ ଗଢ଼ିଥିଲେ। କହିଲେ, ଫ୍ରି ସ୍କଲାରସିପ୍ ଯେଉଁ ଗରିବ ପିଲାମାନଙ୍କୁ ଦିଆଯିବ, ସେମାନଙ୍କ ପାଇଁ ମହାରାଜ ଯେଉଁ ବିଚାରକ ମଣ୍ଡଳୀ ଗଢ଼ିଥିଲେ, ସେଥିରେ ମୋ ନନା ଜଣେ ସଭ୍ୟ ଥିଲେ। ତାଙ୍କ ନନା କହିଲେ ତାଙ୍କ ବାପା ସେଇ ମଧ୍ୟରେ ଗୋଟେ ସଭା ଥିଲେ। ତେଣୁ ତାଙ୍କୁ କହି ମୁଁ ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ତେଣୁ ସେଇଠି ତାଙ୍କର ବାପା ଗୋଟେ ସଭ୍ୟ ଥିଲେ, ମାନେ ସେ ତାଙ୍କୁ କହିକି ବ୍ରହ୍ମଚାରୀ ପାଇଁ ଗୋଟେ ସ୍ଥାନ ଯୋଗାଡ଼ କଲେ। ଆଉ କ'ଣ କହିଲେ, ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା। ସେ ଯଥା ସମୟରେ ସ୍କୁଲରେ ନାଁ ଗଲା ଆଉ ପାଠ ପଢ଼ିବା ଆରମ୍ଭ କରିଦେଲା। ସେ ସ୍କୁଲରେ ନାଁ ଲେଖାଇକି ପାଠ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳରେ ତୃତୀୟ ଶ୍ରେଣୀରେ ପାସ୍ ହେଲା। ସେ କହିଲା, ଅଳ୍ପ ସମୟରେ, ଅଳ୍ପ କାଳରେ ସେ ତୃତୀୟ ଶ୍ରେଣୀ ପାସ୍ ହେଇଗଲା, ହେଲା। କହିଲା, ସେତେବେଳକୁ ଭାରତ ଦ୍ୱିତୀୟ ପୃଥିବୀ ମହାସମର, ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିଆନ୍ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। କହିଲା, ଭାରତର ପ୍ରତ୍ୟେକ ଗୋଟିଏ ଗୋଟିଏ ଅଞ୍ଚଳରେ କ'ଣ ଭାରତୀୟ ବାଟାଲିୟନ୍ କରିବାର ଗୋଟେ ଗୋଟେ ଗଢ଼ିବାର ଗୋଟେ ଗୋଟେ ନିୟମ ଥାଏ, ହେଲା। ଦ୍ୱିତୀୟ ମହାସମର କ'ଣ? ୱାର୍ଲଡ଼ ୱାର୍ ଟୁ ପୂର୍ବରୁ, ହେଲା। କହିଲା, ତାପରେ କ'ଣ କହିଲା? ମାଦ୍ରାଜର ପ୍ରତି ଜିଲ୍ଲାରୁ, କହିଲା, ମାଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇ କାର୍ଯ୍ୟ ଚାଲିଥାଏ। କହିଲା, ମହାରାଜଙ୍କ ଉପରେ ଭାର ଦିଆଗଲା।
ବାଳକମାନଙ୍କୁ ବାଛି ଯୁଦ୍ଧ କରିବାକୁ ପଠାଇବା ପାଇଁ। କହିଲା, ମହାରାଜ ଯିଏ ଥିଲେ, ମହାରାଜଙ୍କ ଉପରେ ସେ ଭାର ଦିଆଗଲା ଯେ, କହିଲା, ଗଞ୍ଜାମରେ ତୁମେ କିଛି ପିଲାକୁ ପଠେଇବ ଯେଉଁମାନେ ଯୁଦ୍ଧ ଶିକ୍ଷା କରିବେ ହେଲା। ଯେଉଁମାନେ ଦ୍ୱିତୀୟ ଭାରତୀୟ ବାଟାଲିୟନ କରାଯିବ ନା ଇଣ୍ଡିଆନ୍ ବାଟାଲିୟନ କରାଯିବ ନା ଯେଉଁ ଦ୍ୱିତୀୟ ମହାସମର ପୂର୍ବରୁ, ସେଥିପାଇଁ କିଛି ମହାରାଜଙ୍କ ଉପରେ ଦାୟିତ୍ୱ ଦିଆଗଲା, ତୁମେ ଗଞ୍ଜାମରୁ କିଛି ପିଲା ପଠେଇବ ହେଲା। ଗଞ୍ଜାମ ପାରଳାଖେମୁଣ୍ଡି ଅନ୍ତର୍ଭୁକ୍ତ ଯାଏ। କହିଲେ, ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜ ଭାଷଣ ଦେଇ କହିଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରୁଛ, ସେମାନେ ଠିଆ ହୁଅନ୍ତୁ। କହିଲେ, ଯେଉଁମାନେ ସମର ଶିକ୍ଷା କରିବାକୁ ଚାହୁଁଛ, ସେମାନେ ଠିଆ ହୁଅ। କହିଲେ, ମୁଁ ତାଙ୍କୁ ସରକାରଠାରେ ସୁପାରିଶ ପତ୍ର ଦେବି। ମୁଁ ସରକାରଠାରେ ତାକୁ ସୁପାରିଶ ପତ୍ର ଦେଇ ମାଦ୍ରାଜ ପଠେଇଦେବି। କହିଲା, ଯେଉଁମାନେ ଯୁଦ୍ଧ କରତେ ଚାହୁଁଛ, ସେମାନେ ଠିଆ ହୁଅ, ମୁଁ ସେମାନଙ୍କୁ ସରକାରଙ୍କ ଠାରୁ ଗୋଟେ ସୁପାରିଶ ପତ୍ର ଆଣି ମାଦ୍ରାଜ ପଠେଇଦେବି ହେଲା। ଯୁଦ୍ଧର ନାଁ ଶୁଣି, ମହାରାଜକୁ ଆହ୍ୱାନ ଶୁଣି କେହି ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁ ଚାହିଁଲୁ। କହିଲେ, ସେତିକି ବେଳେ ଦେଖାଗଲା ଯେ ଗୋଟିଏ ଦୂରରୁ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହେଇଛି। ସେ ହେଉଛି ବ୍ରହ୍ମଚାରୀ ମୁହିଁ। ସେ କିଏ? ବ୍ରହ୍ମଚାରୀ ମୁହିଁ ହେଲା, ଯିଏ ଲେଖକଙ୍କ ଦିନେ ଯାହାକୁ ପାଠ ପଢ଼ାଇ ଦେଇଥିଲେ, ସେ ହେଉଛି ସେଇ ବ୍ରହ୍ମଚାରୀ ମୁହିଁ ହେଲା। ଆମେ ସବୁ ହାହାକାର ହେଲୁ। ଆମେ କହିଲେ, ହଁ, ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ଯେତେ ସବୁ କାମ କରୁଥିଲା ଆଉ ଆମର ଅନୁଗତ ହୋଇ ରହିଥିଲା, ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜ ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ମାଦ୍ରାଜ ପଠାଇଦେଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ମହାସମର ଲାଗିଲା। ମୋର ମନେ ହେଉଛି 1943 ମସିହାରେ ପୁରୀରେ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ମେଲ୍କୁ ମୁଁ ଅପେକ୍ଷା କରିଥାଏ। କହିଲେ କ'ଣ? ଖୋର୍ଦ୍ଧା ଷ୍ଟେସନରେ ଲେଖକ କ'ଣ ମାଦ୍ରାଜ ମେଲ୍କୁ ସେ ଅପେକ୍ଷା କରୁଛନ୍ତି ହେଲା। ସେତେବେଳେ ମୁଁ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା ହେଲା। ସେ କହିଲା, ସ୍ପେଶାଲ ମିଲିଟାରୀ ଗାଡ଼ି ମାଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା ହେଲା। ପ୍ଲାଟଫର୍ମରେ କ'ଣ ହେଲା? ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିରୁ ଗୋଟେ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। କହିଲେ, ସେ ଗାଡ଼ିରେ ଗୋଟେ ବସିଥିଲେ, ସ୍ପେଶାଲ ମିଲିଟାରୀ ଗାଡ଼ି ଯେଉଁ ମାଦ୍ରାଜରୁ ଆସିଥିଲା ନା, ସେଠୁ ଗୋଟେ ସାହେବ ଓହ୍ଲାଇଲେ ହେଲା। ସାହେବ ଓହ୍ଲେଇକି ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇଯାଇଛି। କହିଲେ, ସେ ବାଟରୁ ଟିକେ ଛାଡ଼ି ଦେଇଛନ୍ତି। ମୋର ହାତ ଦୁଇଟି ଧରି ପକାଇ ସେ ନମସ୍କାର କରିଲେ। କହିଲେ, ତାଙ୍କର ହାତ ଦୁଇଟି, ମାନେ ଲେଖକଙ୍କର ହାତ ଦୁଇଟି ଧରିକି ସେ ନମସ୍କାର କରିଗଲା। ଯେଉଁ ସାହେବ ଆସିଥିଲା ନା, ତାକୁ ହାତ ଦୁଇଟି ଧରିକି ନମସ୍କାର କରି ପକେଇଲେ। ସେ କ'ଣ ଲେଖକ ଆବାକ ହେଇଗଲେ। କହିଲେ, ମୁଁ ଏ କିଏ? କହିଲେ, ଇଏ କିଏ? ମୋତେ କାହିଁକି ନମସ୍କାର କରୁଛି? ସେ କହିଲେ, ଇଏ କିଏ ହଠାତ୍ ଆସିକି ମୋ ହାତକୁ ଧରିକି ନମସ୍କାର କରୁଛି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ। କହିଲେ, ମିଲିଟାରୀ ଡ୍ରେସ୍ ପିନ୍ଧିଛି। କହିଲେ, ଉଚ୍ଚ କର୍ମଚାରୀ ଜଣେ, ଗୋରା ତକ୍ ତକ୍, ସୁସ୍ଥ ସବଳ କାୟ ହେଲା। ସେ ହ୍ୟାଟ୍ ଖଣ୍ଡିକ ବାହାର କରି, ତାଙ୍କ ମୁଣ୍ଡରୁ ହ୍ୟାଟ୍ଟା ବାହାର କରି ସ୍ପଷ୍ଟ ଓଡ଼ିଆରେ କହୁଛନ୍ତି, ଚିହ୍ନି ପାରୁନାହାନ୍ତି? କହିଲା, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କ ସେଇ ବ୍ରହ୍ମଚାରୀ ମୁହିଁ। କହିଲା, ମୁଁ ପରା ସେ ଆପଣଙ୍କର ବ୍ରହ୍ମଚାରୀ ମୁହିଁ। ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହେଇଛି। ସେ କହିଲା, ମୁଁ ହେଉଛି ସେ ବ୍ରହ୍ମଚାରୀ ମୁହିଁ, ଆପଣଙ୍କ କରୁଣାରେ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହେଇଛି ହେଲା। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଆଶ୍ଚର୍ଯ୍ୟ ହେଲି। ସତେ ଯେପରି ଗୋଟେ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନରେ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉତ୍ତମ ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠିପାରିଛି। ତେଣୁ ସେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ ନୀଚ କରିଥାଏ। କାହିଁକିନା ସେଇଦିନ ଯେଉଁ ବ୍ରହ୍ମଚାରୀ ମୁହିଁ ଆସିଥିଲା ନା, ବ୍ରହ୍ମଚାରୀ ମୁହିଁ ଥିଲା ସେଠି, ଆଉ ଲେଖକଙ୍କର ସେଠି ସ୍ୱରଟା ସବୁଠୁ ଗଭୀର ଥିଲା। ତାଙ୍କ ସବୁ ସାଙ୍ଗସାଥିମାନେ ବି ତ ସାହାଯ୍ୟ କରିଥିଲେ, କିନ୍ତୁ ଲେଖକଙ୍କ ସ୍ୱରଟା ଅଧିକ ଗୁରୁତ୍ୱ ଥିଲା। କାହିଁକିନା ଲେଖକ ପ୍ରଥମ ତାକୁ କହିଥିଲେ ଯେ ୟାକୁ ଆମେ ସମସ୍ତେ ମିଶି ଚାନ୍ଦା କରି କିଛି ଟିକେ ପଢ଼େଇବା ହେଲା। ତାଙ୍କର କରୁଣା ଯୋଗୁଁ ଆଜି ସେ ଭାରତ ମାତୃସେବାରେ ଲାଗିପାରିଲା, ସେଥିପାଇଁ ଲେଖକ ଖୁସି ହେଇଛନ୍ତି। ଏହା ହେଉଛି ତାଙ୍କ ଜୀବନରେ ଗୋଟେ ଅଭୁଲା କଥା। ଆଜି ଆମେ ଏହି ସେସନ୍ରେ ପୁରା ଫୁଲ୍ ଲାଇନ୍ ବାଇ ଲାଇନ୍ ତୁମର ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ଆମେ ତୁମର ଏଇ ପାଠ ଅନ୍ତର୍ଗତ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଡିସ୍କସନ୍ କରିବୁ। ଏବଂ ତୁମେମାନେ ଆମ ଭିଡ଼ିଓକୁ ଯଥାସମ୍ଭବ ତୁମ ସାଙ୍ଗସାଥି ମଧ୍ୟ ଛାଡ଼ ଏବଂ ତୁମମାନଙ୍କ ଟିକେ ସପୋର୍ଟ ଏବଂ ଭଲ ପାଇବା ଦେଖାଅ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ କରିବା ପାଇଁ ଗୋଟେ ଆମକୁ ମୋଟିଭେସନ୍ ମିଳିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।